ଧାମନଗର ବ୍ଲକ ମିଶନ ଶକ୍ତି ବିଭାଗର 30 ଗୋଟି ପଞ୍ଚାୟତରେ ଥିବା କମ୍ୟୁନିଟି ସପୋର୍ଟ ଷ୍ଟାଫ୍ କର୍ମଚାରୀ ମଙ୍ଗଳବାରଠାରୁ ବ୍ଲକ ସମ୍ମୁଖରେ ଧାରଣାରେ ବସିଛନ୍ତି। ସେମାନଙ୍କର ଇନସେଣ୍ଟିଭ ଦରମା ପରିବର୍ତ୍ତେ ସ୍ଥାୟୀ ଦରମା ଦେବା ଏବଂ ଦୀର୍ଘ 6 ମାସ ଧରି ଉକ୍ତ ଦରମା ନ ପାଇବା ଦାବି ନେଇ ଏହି ଧାରଣାରେ ବସିଛନ୍ତି। ଧାମନଗର ଜିପିଏଲ୍ଏଫ୍ ପକ୍ଷରୁ ସିଆର୍ପି, ବ୍ୟାଙ୍କ ମିତ୍ର ଏବଂ ଏମ୍ବିକେ ଦୀର୍ଘ ବର୍ଷ ଧରି ବିଭିନ୍ନ ପଞ୍ଚାୟତ କାର୍ଯ୍ୟ କରିଆସୁଛନ୍ତି, ଯାହାକି ପଞ୍ଚାୟତ ସ୍ତରରେ ଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ଆର୍ଥିକ କାରବାର ସହ ବିଭିନ୍ନ ବ୍ୟାଙ୍କରେ ମଧ୍ୟ ନିଯୁକ୍ତି ପାଇବା ବିଭିନ୍ନ କାର୍ଯ୍ୟ ସିଆର୍ପି 6100 ଏବଂ ଏମ୍ବିକେ ଓ ବ୍ୟାଙ୍କ ମିତ୍ରଙ୍କୁ 10,750 ଟଙ୍କା କରି ଦରମା ପାଉଥିଲେ। କିନ୍ତୁ ମିଶନ ଶକ୍ତି ବିଭାଗ ଏବେ ଏହି ନିୟମକୁ ପରିବର୍ତ୍ତନ କରିଦେଇଛନ୍ତି। ତେବେ ରାଜ୍ୟ ସଂଘ ନିଷ୍ପତ୍ତି ଅନୁଯାୟୀ ସ୍ଥାୟୀ ସମାଧାନ ନ ହେବା ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ସହ ଗଣଧାରଣା ଜାରି ରହିବ ବୋଲି ବ୍ଲକ ସଂଘର ସଭାନେତ୍ରୀ ଅନିମା ନାୟକ, ସମ୍ପାଦିକା ସସ୍ମିତା ତ୍ରିପାଠୀ, ପୂଜାରାଣୀ ମହାଲିକ, ବୈଳବାଳା ସ୍ୱାଇଁ, ଜ୍ୟୋତ୍ସ୍ନାରାଣୀ ପଣ୍ଡା, ସସ୍ମିତା ସାହୁ, ମାନସୀ ବେହେରା, ପ୍ରିୟଙ୍କା ମହାନ୍ତି, ସବିତା ସାହୁ, ପ୍ରିୟଙ୍କା ମହାନ୍ତି, ଗୀତାଞ୍ଜଳି ବେହେରା, କଳ୍ପନା ମଞ୍ଜରୀ ଦାସ, ଝରଣା ପତି, ଛଇଳା ସ୍ୱାଇଁ, ଅହଲ୍ୟା ଜେନା, କଳ୍ପନା ମଲ୍ଲିକ, କଳ୍ପନା ଦାସ, ସୁମିତ୍ରା ପଣ୍ଡା, ମଧୁସ୍ମିତା ପୃଷ୍ଟି କହିଛନ୍ତି। ଦିନ 10ଟା ଠାରୁ ସନ୍ଧ୍ୟା 5ଟା ଯାଏଁ ଏହି ଧାରଣା ଜାରି ରହିଥିଲା। ଦାବି ପୂରଣ ନ ହେବା ଯାଏଁ ଧାରଣା ଜାରି ରହିବ ବୋଲି ସଭାପତି ଓ ସମ୍ପାଦିକା ସୂଚନା ପ୍ରଦାନ କରିଥିଲେ।
ମୋ ନାଁ ସସ୍ମିତା ତ୍ରିପାଠୀ। ମୁଁ ଏଇ ଯେଉଁ ତ୍ରିନାଥ ୟୁନିୟନ ଫେଡେରେସନର ସେକ୍ରେଟାରୀ ଭାବରେ କାମ କରୁଛି। ଆମର ଆଜି ଏଠି ଆମେ ଯେଉଁ ବିଡ଼ିଓ ଅଫିସ କି ଓଏଲ୍ଏମ୍ ଅଫିସ ସାମ୍ନା ଧାରଣା ଦେଇଛୁ, କାହିଁକିନା ଆଗରୁ ଆମେ ଆମର ଦରମା, ଆମେ ଦରମା ଆକାରରେ ଗୋଟେ ଫିକ୍ସ ଦରମା ଯେତିକ ବି ଦେଉଥିଲେ, ଯେଉଁ 6100 ଦେଉଥିଲେ କିମ୍ବା 3000 ଦେଉଥିଲେ, ଯାହା ବି ଦେଉଥିଲେ, ଆମେ ଗୋଟେ ଫିକ୍ସ ଆକାରରେ ପାଉଥିଲୁ। କିନ୍ତୁ ବର୍ତ୍ତମାନ ସେଇଟା ଆମକୁ ଇନସେଣ୍ଟିଭ୍ ଆକାରରେ କରିଦେଇଛନ୍ତି କି ଆମେ ଯେଉଁଭଳିଆ ଭାବରେ କାର୍ଯ୍ୟ କରିବୁ, ସେଇଭଳିଆ ଭାବରେ ଦରମା ପାଇବୁ। ତ ସେଇ ହିସାବରେ ହେଲା ବେଳକୁ ଆମର ସବୁ କ୍ୟାଡର ମାନଙ୍କର କାହାର 5000, କାହାର 3000, କାହାର 2000, ଏଇଭଳିଆ ଭାବରେ ସେମାନେ ଦରମା ପାଇବେ। ତ ସେଇଥିରେ ଆମେ ତ ସନ୍ତୁଷ୍ଟ ନୁହଁ ନା, ସେଥିପାଇଁ ଆମେ ଏ ଦରମା ନେବାକୁ ଚାହୁଁନୁ। ଆମକୁ ଆମେ ଗଭର୍ଣ୍ଣମେଣ୍ଟ ପାଖରେ ଏତିକି ଗୁହାରି କରୁଛୁ କି ଆମକୁ ଯେତିକ ବି ଦିଅନ୍ତୁ, ଫିକ୍ସ ଆକାରରେ ଦିଅନ୍ତୁ ଆଉ ଆମକୁ ମାନେ ଫିକ୍ସ କରିକି ରଖନ୍ତୁ। ଆମକୁ ଏମିତି ମାନେ ଗୋତି ଶ୍ରମିକ ଭଳିଆ ଖଟାନ୍ତୁନି। ଆମକୁ ସକାଳୁ ସନ୍ଧ୍ୟା ଯାଏଁ ଖଟେଇବେ, କିନ୍ତୁ ଦେଖିଲା ବେଳକୁ ଦରମା ଦେବେନି। ଆମେ ଗୋଟେ ବର୍ଷର ଦରମା ପାଇନଥିଲୁ। ଆମେ ହକ୍ ଲଢ଼େଇ କରିକି ଆମେ ଗୋଟେ ବର୍ଷ ଦରମା ପାଇଲୁ। ଏପରି ଘଟଣା ଆମେ ଦେଢ଼ ବର୍ଷ, ବିଗତ ଦେଢ଼ ବର୍ଷ ହେଲା ଆମେ ଏଭଳିଆ ଘଟଣା ଫେସ୍ କରୁଛୁ। ଆଗ ଗତ ତଳେ ବି ଆମେ ବର୍ଷକର ଦରମା ପାଇନଥିଲୁ, ଏବେ ବି ଆମେ 6 ମାସ ହେଲା ଦରମା ପାଇନୁ। ଆପଣ ବି ନିଜେ ଚିନ୍ତା କରନ୍ତୁ, ଯଦି ଆମେ 6 ମାସ ହେଲା ଦରମା ପାଇନୁ, ଆମର ଯେଉଁ ମା ମାନେ ଅଛନ୍ତି, କାହାର ଏଇ ଦରମାରେ ବି ସେମାନେ ଚଳୁଛନ୍ତି, ସେମାନେ କୋଉଠୁ କେମିତି ଆଣିକି ତାଙ୍କ ଘର ଚଳିବେ?
ହେଉଛି ଧାମନଗର ୟୁନିୟନ କ୍ୟାଡରରେ ହେଉଛି ସଭାନେତ୍ରୀ। ମୋ ନାଁ ଅନିମା ନାୟକ। ଆମର ଏଠି ସରକାରଙ୍କ କତିରେ ଆମର ଦାବି ରହିଛି କି ଯେ ଆମର ପୂର୍ବରୁ ଆମକୁ ସ୍ଥାୟୀ ଦେଉଥିଲେ ଦରମା ଗୋଟେ, କିନ୍ତୁ ଏଠି ଦୀର୍ଘ 6 ମାସ ହେଇଗଲାଣି ଆମର ଦରମା ନାହିଁ। ଯେଉଁ ସେଥିପାଇଁ ଯେ ଆମର ଏଠି ଗଣଧାରଣା ଦେଇଛୁ ଯେ ଆମର ସ୍ଥାୟୀ ନିଯୁକ୍ତି କରାଯାଉ କି ଯେଉଁ ଦରମାଟା ଦେଉଥିଲେ ପୂର୍ବଭଳି, ଯେଉଁ ଆମକୁ ଏମ୍ବିକେକୁ 10,750 ଦେଉଥିଲେ ଆଉ ବ୍ୟାଙ୍କ ମିତ୍ରଙ୍କୁ 10,750 ଦେଉଥିଲେ ଆଉ ସିଆର୍ପି ମାନଙ୍କୁ 6100 ଦେଉଥିଲେ, ସେଇଟା ଫିକ୍ସ ଆକାରରେ ଦିଆଯାଉ। ଏବେ କ'ଣ ନା ପରଫର୍ମାନ୍ସ ବୋନସ୍ ଆକାରରେ ଆମକୁ ଦେଉଛନ୍ତି, ଆମେ ସେଥିପାଇଁ ନେବା ପାଇଁ ଆମେ ରାଜି ନାହୁଁ। ଚାହୁଁଛୁ ଯେ ଆମକୁ ସେଇଟା ଯାହା ବି ହେଲେ ସରକାର ଯେତିକି ଦେଉଛନ୍ତି ତାଙ୍କର ସେଇଟା ଫିକ୍ସ ଆକାରରେ ଆମେ ଦିଆଯାଉ। ଆମେ ଏହା ହିଁ ଚାହୁଁଛୁ। କରି ଆମେ ଗଣଧାରଣାରେ ଏଇଭଳି ବସିବୁ ଆଉ ଯେତିକି ବି କାର୍ଯ୍ୟ ସରକାର ଆମ ଦ୍ୱାରା ନେଉଛନ୍ତି, ଯେତିକି ବି ଆମକୁ ଖଟଉଛନ୍ତି, ଯେତିକି ଆମ ଦ୍ୱାରା ନେଉଛନ୍ତି, ଆମେ ସେ କାର୍ଯ୍ୟଟାକୁ ବନ୍ଦ କରିକି ରଖିବୁ।
ଧାମନଗରରୁ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।